ଶେଷ ହେଲା କଳାହାଣ୍ଡି ଘୁମୁରା ଉତ୍ସବ। ଜାନୁଆରୀ 15ରୁ ଆରମ୍ଭ ହୋଇଥିବା ଏହି ଉତ୍ସବ ଗତକାଲି ଉଦଯାପିତ ହୋଇଛି। ତିନିଦିନିଆ ମହୋତ୍ସବର ପ୍ରତି ସନ୍ଧ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାରର ବହୁ କଳାକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ମହାରାଷ୍ଟ୍ରର ଲାଉଣୀ, ରାଜସ୍ଥାନର କାଳବେଳିଆ, କଳାହାଣ୍ଡିର ବୀରବାଦ୍ୟ ଘୁମୁରା, କଳାହାଣ୍ଡିର ବାଜାସା, ମଧ୍ୟପ୍ରଦେଶର ବଧଇ ନୃତ୍ୟରେ ଦୁଲୁକିଥିଲା ମଞ୍ଚ। ଫୋକ୍ ସିଙ୍ଗର ସର୍ବେଶ୍ୱର ଭୋଇଙ୍କ ଗୀତରେ ଝୁମିଥିଲେ ଦର୍ଶକ। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ମୀନା ବଜାରର ମଜା ନେଇଛନ୍ତି ଲୋକେ।
हम कलाहांडी महोत्सव में लावनी परफॉर्म करते हैं, जो कि हमारे महाराष्ट्र का फोक डांस है। और ये डांस पुरातन काल से हमारे महाराष्ट्र में तमाशा एक लोक कला है, उसमें परफॉर्म करते आए हैं।
ମୁଇଁ ସବୁ ବର୍ଷ ଆଇସି, ବହୁତ ବଢ଼ିଆ ଲାଗ୍ସି, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେସି ଇନ। ଆଉ ଷ୍ଟେଜ୍ ବି ବହୁତ ସୁନ୍ଦର ଲାଗ୍ସି। ଆମେ ବହୁତ ରାତି ତକ୍ ବସିକରି ପରିବାର ସାଙ୍ଗେ, ସବୁ ପରିବାର ସାଙ୍ଗେ ଆଇସୁଁ ଆରୁ ଦେଖିକରି ଯାଇସୁଁ।
ସବୁଠୁ ବଡ଼ କଥା ହେଲା, କଳାହାଣ୍ଡି ଉତ୍ସବ ଆଉ ଅନ୍ୟ ଜିଲ୍ଲାର ଉତ୍ସବ ଭିତରେ ଗୋଟେ ପାର୍ଥକ୍ୟ ହେଉଛି, ଏଠି ଜନସାଧାରଣଙ୍କର ସହଯୋଗଟା ଅନନ୍ୟ, ବହୁତ ଅଧିକ। ଅନ୍ୟ ଜିଲ୍ଲାମାନଙ୍କ ତୁଳନାରେ ଏଠି କମ୍ ପଇସାରେ ବହୁତ ଭଲ ଆୟୋଜନ ହେଉଛି।